ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ମାଛ ମାରିବାକୁ। ଆଉ 2 ଦିନ ହେଲା ଗହିରରେ ପାଣି ବହୁତ ହେଇଯାଇଛି, ବିଲରେ ବହୁତ ପାଣି। ଆଉ ଦେଖନ୍ତୁ ପାଣି କେମିତି। ଦେଖ, ଇଏ ଧାନ ବୁଦା ଭିତରୁ ଏ ଛୁଆଟା
शाबाश बेटा, बहुत बढ़िया मुन्ना।
ଅଛି, ଫରେନ୍ ଛୁଆ ବାହାରିଛି। ଆଉ ଆମେ ଚାଲିଲୁ ଏବେ ମାଛ ସହ ଯୁଦ୍ଧ କରିବାକୁ। ଏଇ ଗାଲି କେ ତ। ଆଉ ଆମ ଏ ଟୋକାର ଇରଫାନ ଓଡ଼ିଆ ବ୍ଲଗ ଯାଇକି ଦେଖନ୍ତୁ, ମଜେଦାର ଭିଡ଼ିଓ କରିଛି ସେ। ସେ ଦେଖାଉଛି କାଦିର ଦୋକାନ।
कौन है ये लोग? कहां से आते हैं ये?
ଦେଖନ୍ତୁ କଙ୍କଡ଼ା ଗୋଟା ଏଠି। ଏ ପଳେଇଲା, ପଳେଇଲା, ପଳେଇଲା। ବର୍ତ୍ତମାନ ପାଣି ଫୁଲ ହେଇଯାଇଛି, ମାଛ ମାରିବା ଏବେ ଅସମ୍ଭବ। ପାଣି ଶୁଖିଲେ ଯାଇକି ମାଛ ମରା ହବ। ଏବେ
कैसे कैसे लोग रहते हैं यार यहाँ पर।
ଆମର ସେଇଟା ଉଠେଇକି ନେଇ ପଳେଇ ଆସିବୁ। ଧାନ ବି ଫୁଟିଲାଣି, ଫୁଲ ଫୁଟିଲାଣି ଧାନର। ଆଉ ଆମ ଗାଁର ସୁକେଇ ଦାଦା ତା ମୁଗୁରାକୁ ଚାଇନା ମୁହଁ ଉପରକୁ କରିଦେଇଥିଲା, ମାଛ ଆଉ ପଡ଼ିଲାନି ତାର। ହଁ, ପାଣି ଏତେ ଯେ ପୁରା କାଦୁଅ, କାଦୁଅରେ ଆମେ ପଶିକି ଯାଉଛୁ। ମୁଁ ଆଗରେ ହାବିଲଦାର ଭଳିଆ ବାଡ଼ି ଧରିକି ଯାଉଛି, ଆଉ ମଝିରେ ଆମ ଫରେନ୍ ଟୋକା, ଆଉ ପଛରେ ଆମ ଚାଇନା ଟୋକା। ଆମ ଲୋକେସନ୍ ପାଖାପାଖି ପହଞ୍ଚିଗଲୁଣୁ। ଆଉ କିଛି ସମୟ ଭିତରେ ଆମ ହୀରାକୁଦ ଡ୍ୟାମ୍ ଦେଖାଯିବ। ଦେଖନ୍ତୁ, ଏଇଟା ସବୁ ବୁଡ଼ି ଯାଇଛି। ଆମ ଡ୍ୟାମ୍ ବନେଇବାକୁ 36 କୋଟି ଟଙ୍କା ଲାଗିଥିଲା। ଚାଇନା ଡୋନେଟ୍ କରିଛି 20 କୋଟି। ପାଣି ବୁଡ଼ିକି ପୁରା ଚାଲିଛି। ଦେଖନ୍ତୁ, ଆମ ବଜା ପୁରା ବୁଡ଼ି ଯାଇଛି। ଏତେ ପାଣି ଯେ ବଜା ବୁଡ଼ିକି ତା ଉପରେ ପାଣି ଚାଲିଛି। ବର୍ତ୍ତମାନ ସେଗୁଡ଼ା ଗୋଟା ପଳେଇଲା। ବଜା ଆମର ବୁଡ଼ି ଯାଇଛି ପୁରା, ଏତେ ପାଣି। ଆମ ହୀରାକୁଦ ଡ୍ୟାମ୍ ଦେଖ, 36 କୋଟି ଖର୍ଚ୍ଚ ହେଇଛି। ଚାଇନା ଆମର 20 କୋଟି ଡୋନେଟ୍ କରିଥିଲା। ଯା ଉଠା, ଉଠା, ସେମିତି ନାହିଁ, ଉଠା ଉଠା, ତେରା ଭିଡ଼ିଓ କଥା। ଦେଖନ୍ତୁ, ଆମ ଚାଇନା ଏଇକା 36 କୋଟି ଗେଟ୍କୁ ଧରୁଛି।
ମାଛ ଗୋଟେ ପୁରା ପଳେଇ ଆସିଛି।
पहले मैं किराना मट्टी सब निकालता नहीं, ये सब मट्टी बाहर कर। ମାଛ ବର୍ତ୍ତମାନ ପଡ଼ିଛନ୍ତି କିଲେ ଖଣ୍ଡେ ଅଧେ।
ଏ ତୋରି ସାପ।
ସାପ ହେ?
ତୋରି ତୋରି।
ତୋରି ହେ?
ଦେଖିଆ।
नहीं ବି। ଏ ବାପ ରେ ବାପ, ଗୋଟେ ଆକୁ କହନ୍ତି କ'ଣ, ତୋଡ଼ି ନା ତଡ଼ି କ'ଣ କହନ୍ତି ଗୋଟେ।
ଆଉ ଚେଙ୍ଗ ମାଛ, ଚିଙ୍ଗୁଡ଼ି।
ଆଉ ଦେଖ, ଚିଙ୍ଗୁଡ଼ି ପଡ଼ିଛି, ଚୁନା ମାଛ ବି ପଡ଼ିଛି ଏଠି। ଏ ଗୋଟାଏ ଗଡ଼ିଶା ପଡ଼ିଛି। ଦେଖ, ଚୁଙ୍ଗୁଡ଼ି ଦେଖ କେଜେ। ଆଉ ଆମର ତୋଡ଼ିଟାକୁ ଆମେ ବାହାର କରି ଦେଖେଇବା। ବ୍ୟାଗରେ ଢାଳ ଆଗେ, ଏସି ସଫା କରିଦେ ଥୋଡ଼ା ଏସି। ଦେଖ।
ପୁରା ଖୋଜିଲିବ ଖାଲି।
ଦେଖ, ମାଛ ଦେଖ ଏବେ।
ଏସି।
କଙ୍କଡ଼ା ଗୋଟେ ପଶି ଯାଇଛି।
ଆରେ ସେଇଠି।
हाँ, पहले किराना को ले सब, उसके बाद उठा, उसके बाद तरफ उठा, उसके बाद तरफ उठा।
36 କୋଟି ଟଙ୍କାର ମାଛ, ଗଡ଼ିଶା, ଚେଙ୍ଗ, ଚିଙ୍ଗୁଡ଼ି।
ଛୁଆ ଘୁଷ ଗई।
ସାପ ସାପ ସାପ।
रह, ठीक से ये करता रे, थामता नहीं बैग को।
गिरीश ना क्या देख।
बैग खोल के थामता नहीं। छोड़ छोड़, रही। ପୁରା ବଡ଼ ସାପଟା ଆସୁଛି। ତୋଡ଼ି ତୋଡ଼ି।
ଦେଖ, ଗୋଟେ ଭଲ ଗୋଟେ ସାପ ଭଳିଆ ଗୋଟେ ପଡ଼ିଛି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମାଛ ଗୁରା ପଡ଼ିଛନ୍ତି, କାଦୁଅରେ ଦେଖାଯାଉନାହାନ୍ତି। ଏ ସବୁ ଯାକ ମାଛ ପଡ଼ିଛନ୍ତି ଆରି। ସବୁ ଚାଇନା ଭଳିଆ ମାଛ ସବୁ ପଡ଼ିଛନ୍ତି। क्या କରିବା?
ଦେଖ ଧୋ।
ତ ଦେଖ ଆଜ୍ଞା, ଆମ ଚାଇନା ଦେଖେଇବ ଆଜ୍ଞା 36 କୋଟି ଡ୍ୟାମ୍ର ମାଛ। ଦେଖ ମାଛ ଦେଖ, ପୁରା ଦେଶୀ ଚିଙ୍ଗୁଡ଼ି। ଆକୁ ଖାଲି ଚାଇନାକୁ ପୁରା ଭାଜିକି ଖାଇବ। चाइना, ये सब ले जा। हाँ?
ବାଣ୍ଡେ ମୋର।
हाँ, इतना मछली हो जा ना।
मेरे भांडा आते थे एक खाने।
क्या खागा नहीं?
एठू लेकर एक्वेरियम में छोड़ दिया।
है चल, मछली सब खा जाई। ये देखो, ଇଏ ଆମର ବିଦେଶର ମାଛ ଆଇଛି। ସିଙ୍ଗଡ଼ାକୁ ଭୁଲରେ ପଳେଇ ଯାଇଛି ଏ ମାଛଟା। ଦେଖ, ଏ ମାଛ ଭୁଲରେ ଆମ ଗାଁରେ ପଶିଯାଇଛି, ଯାହାକି 36 କୋଟି ଡ୍ୟାମ୍ରେ ମାଛଟା ପଡ଼ିଯାଇଛି। ହଁ, ଡ୍ୟାମ୍ ବନ୍ଦ କର, ଡ୍ୟାମ୍ ବନ୍ଦ କର। ଏଇ ଚାଇନା, ଡ୍ୟାମ୍ ବନ୍ଦ କର।
मछली है अभी।
ଫଡ଼ା ହିଁ ପରେ ଡ୍ୟାମ୍ ବନ୍ଦ କର।